ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 18 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। Number 1, disaster warning satellite INSAT 3DS ର ଲଞ୍ଚ ସଫଳ। ଜିଓ ସିନକ୍ରୋନସ୍ ଲଞ୍ଚ ଭେହିକିଲ GSLV ରକେଟରୁ ଇନସାଟ୍ 3DS ମୌସୁମୀ ସାଟେଲାଇଟକୁ ପ୍ରକ୍ଷେପଣ କରିବାରେ ସଫଳ ହାସଲ କରିଛି ଭାରତର ଅନ୍ତରୀକ୍ଷ ଏଜେନ୍ସି। ବର୍ତ୍ତମାନର ସାଟେଲାଇଟ୍ ଇନସାଟ୍ 3D ଏବଂ ଇନସାଟ୍ 3DR କୁ ଉନ୍ନତ ପାଣିପାଗ ବିଜ୍ଞାନ ସୂଚନା, ପାଣିପାଗ ପୂର୍ବାନୁମାନ, ସ୍ଥଳଭାଗ ଏବଂ ସମୁଦ୍ର ପୃଷ୍ଠ ଉପରେ ନଜର ରଖିବା ସହ ବିପର୍ଯ୍ୟୟ ଚେତାବନୀ, ଉପଗ୍ରହ ସାହାଯ୍ୟରେ ଅନୁସନ୍ଧାନ ଏବଂ ଉଦ୍ଧାର ସେବା ଯୋଗାଇବା ଏହି ମିଶନର ପ୍ରମୁଖ ଉଦ୍ଦେଶ୍ୟ ରହିଛି। ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1 ଭଳି ମିଶନରେ ସଫଳତା ହାସଲ କରିବା ପରେ ଇସ୍ରୋର ଏହି ସଫଳତା ଭାରତର ବିଜ୍ଞାନ ଏବଂ ଜ୍ଞାନକୌଶଳକୁ ଆହୁରି ଏକ ପାଦ ଆଗକୁ ନେଇଛି। ନମ୍ବର 2, କୃଷକ ସାଥୀଙ୍କୁ ମିଳିବ 18,000 ଟଙ୍କା, ସହାୟତା ରାଶିରେ ବୃଦ୍ଧି କଲେ ସରକାର। ଏଣିକି କୃଷକ ସାଥୀଙ୍କ ସହାୟତା ରାଶିରେ ବୃଦ୍ଧି ହେବା ନେଇ ସରକାର ଘୋଷଣା କରିଛନ୍ତି। କୃଷକ ସାଥୀମାନଙ୍କ ସହାୟତା ରାଶି ବାବଦରେ ମିଳୁଥିବା ରାଶିକୁ ବାର୍ଷିକ 12,000ରୁ 18,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ରାଶି 2023 ଅକ୍ଟୋବରରୁ ପିଛିଲା ଭାବରେ ଲାଗୁ ହେବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ସରକାରଙ୍କ ଏହି ଘୋଷଣାର ରାଜ୍ୟର 13,600 କୃଷକ ସାଥୀ ଉପକୃତ ହୋଇପାରିବେ। ନମ୍ବର 3, ଫେବୃଆରୀରେ ରେକର୍ଡ ଭାଙ୍ଗିବ ଖରା। ପାଣିପାଗ ବିଜ୍ଞାନୀମାନେ କହିଛନ୍ତି, ଫେବୃଆରୀରେ ସମସ୍ତ ପୁରୁଣା ଉତ୍ତାପ ରେକର୍ଡ ଭାଙ୍ଗିପାରେ। ଏଥିପାଇଁ ସେମାନେ ମନୁଷ୍ୟକୃତ ଗ୍ଲୋବାଲ ୱାର୍ମିଂକୁ ଦାୟୀ କରିଛନ୍ତି, ଯେଉଁଥିପାଇଁ ପୃଥିବୀରେ ତଥା ସମୁଦ୍ରରେ ତାପମାତ୍ରା ବୃଦ୍ଧି ପାଉଛି। ଏକ ରିପୋର୍ଟ ଅନୁସାରେ ବର୍ଷର ଏହି ମାସ ସବୁଠାରୁ କମ୍। ଏହି ମାସ ଏବେଠୁ ତାପମାତ୍ରା ଏତେ ବୃଦ୍ଧି ପାଇଲାଣି ଯେ ଜଳବାୟୁ ଚାର୍ଟ ନୂଆ ଅଞ୍ଚଳରେ ପ୍ରବେଶ କରୁଛି। ବିଶେଷ କରି ସମୁଦ୍ର ପୃଷ୍ଠର ତାପମାତ୍ରା ପାଇଁ ଯାହା ବୃଦ୍ଧି ପାଇଛି ଯେ ପରିବର୍ତ୍ତନ କିପରି ଘଟୁଛି, ବିଶେଷଜ୍ଞ ପର୍ଯ୍ୟବେକ୍ଷକମାନେ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ନମ୍ବର 4, ବିଦ୍ୟାଳୟ ପାଚିକାମାନଙ୍କ ପାରିଶ୍ରମିକ 2000 ଟଙ୍କାକୁ ବୃଦ୍ଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହାୟିକା ଭାବରେ କାମ କରୁଥିବା କର୍ମଚାରୀଙ୍କ ମାନଙ୍କ ପାରିଶ୍ରମିକ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି। ପାଚିକା ଓ ସହାୟିକାମାନଙ୍କ ପାରିଶ୍ରମିକ ରାଶି 1400 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟର ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ସହିତ ପାଚିକା ଏବଂ ସହାୟିକା ଯଦି ସେମାନଙ୍କ କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କ ପରିବାରର ନିକଟତମ ଆତ୍ମୀୟଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମଧ୍ୟ ପ୍ରଦାନ କରାଯିବ। ଏହି ନିଷ୍ପତ୍ତି ଫଳରେ ରାଜ୍ୟର 55,000 ବିଦ୍ୟାଳୟରେ କାମ କରୁଥିବା 1,10,000 ପାଚିକା ଓ ସହାୟିକା ଉପକୃତ ହେବେ। ନମ୍ବର 5, ପେଡ୍ ନ୍ୟୁଜ୍ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ କହିଲେ ଇସିଆଇ। ପେଡ୍ ନ୍ୟୁଜ୍ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏନେଇ ଇସିଆଇ ନିର୍ଦ୍ଦେଶ ଦେଇଛନ୍ତି। ପେଡ୍ ନ୍ୟୁଜ୍ ଅଭିଯୋଗ ଆସିଲେ ଏକ ସ୍ୱତନ୍ତ୍ର କମିଟି ତଦନ୍ତ କରିବ। ଅଭିଯୋଗ ସତ ହୋଇଥିଲେ ସମସ୍ତ ଖର୍ଚ୍ଚ ଉକ୍ତ ପ୍ରାର୍ଥୀଙ୍କ ନାଁରେ ଯିବ। ଏହା ବ୍ୟତୀତ ନିର୍ବାଚନକୁ ନେଇ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ଇସିଆଇଙ୍କ ଦ୍ୱାରା କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ନିର୍ବାଚନ କମିଶନ କହିଛନ୍ତି ଯେ ସବୁ ରାଜନୈତିକ ଦଳ ପ୍ରତି ସମାନ ମନୋଭାବ ପୋଷଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିରପେକ୍ଷ, ସ୍ୱଚ୍ଛ ଏବଂ ସବୁ ରାଜନୈତିକ ଦଳର ଅଭିଯୋଗ ଶୁଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିରପେକ୍ଷ ଓ ଶୃଙ୍ଖଳିତ ନିର୍ବାଚନ ପରିଚାଳନା ପାଇଁ ଇସିଆଇ କହିଛନ୍ତି। ନମ୍ବର 6, ନିର୍ବାଚନ ନେଇ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ କଡ଼ା ନିର୍ଦ୍ଦେଶ। ଦେଶର ଆଗାମୀ ସାଧାରଣ ନିର୍ବାଚନକୁ ନେଇ ବିଭିନ୍ନ ରାଜନୈତିକ ଦଳମାନଙ୍କ ମଧ୍ୟରେ ଅଙ୍କ କଷା ଚାଲିଛି। ଏହି ସମୟରେ ଭାରତୀୟ ନିର୍ବାଚନ କମିଶନଙ୍କ ବିବୃତ୍ତି ସାମ୍ନାକୁ ଆସିଛି। ସେ ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ବୋଲି କହିଛନ୍ତି। ଏହାରି ମଧ୍ୟରେ ନିର୍ବାଚନକୁ ନେଇ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ଇସିଆଇଙ୍କ ଦ୍ୱାରା କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ନିର୍ବାଚନ କମିଶନ କହିଛନ୍ତି ଯେ ସବୁ ରାଜନୈତିକ ଦଳ ପ୍ରତି ସମାନ ମନୋଭାବ ପୋଷଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିରପେକ୍ଷ, ସ୍ୱଚ୍ଛ ଏବଂ ସବୁ ରାଜନୈତିକ ଦଳର ଅଭିଯୋଗ ଶୁଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିରପେକ୍ଷ ଶୃଙ୍ଖଳିତ ନିର୍ବାଚନ ପରିଚାଳନା ପାଇଁ ଇସିଆଇ କହିଛନ୍ତି। ଓଡ଼ିଶାରେ ମୋଟ 3 କୋଟି 32 ଲକ୍ଷ ଭୋଟର ଏଥର ଭୋଟ ଦେବେ। ମୋଟ 37,809 ବୁଥରେ ଭୋଟ ଦିଆଯିବ। ଏହା ବ୍ୟତୀତ 22,685ରେ ୱେବ୍ କାଷ୍ଟିଂ ହେବ। 4000 ବୁଥରେ କେବଳ ମହିଳା ଅଧିକାରୀ ନିୟୋଜିତ ହେବେ। ନମ୍ବର 7, ମାର୍ଚ୍ଚ ମାସରେ ଲାଗିବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ବୈଜ୍ଞାନିକଙ୍କ ଅନୁଯାୟୀ ଚଳିତ ବର୍ଷ 2024ରେ ଦୁଇଟି ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ ମାସରେ ଏବଂ ଅନ୍ୟଟି ସେପ୍ଟେମ୍ବର ମାସରେ ଲାଗିବ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଲାଗିବ। ଯେପରି ସୂର୍ଯ୍ୟପରାଗ ସର୍ବଦା ଅମାବାସ୍ୟା ତିଥିରେ ଲାଗିଥାଏ, ସେହିପରି ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ଲାଗିଥାଏ। ଚନ୍ଦ୍ରଗ୍ରହଣ ପାଇଁ ହାଣ୍ଡି ଛାଡ଼ 9 ଘଣ୍ଟା ପୂର୍ବରୁ ହୋଇଥାଏ। ସୂର୍ଯ୍ୟପରାଗ।
ପାଇଁ ହାଣ୍ଡି ଛାଡ଼ 12 ଘଣ୍ଟା ପୂର୍ବରୁ ହୋଇଥାଏ। ଏହି ସମୟରେ ଖାଦ୍ୟ ରାନ୍ଧିବା, ପୂଜା ପାଠ ଏବଂ ମଙ୍ଗଳ କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଥାଏ। ଏହି ସମୟରେ ଗର୍ଭବତୀ ମହିଳା, ଶିଶୁ ଏବଂ ବୃଦ୍ଧ ଲୋକମାନଙ୍କୁ ସତର୍କ ସହ ରହିବାକୁ ପରାମର୍ଶ ଦିଆଯାଇଥାଏ। ଜ୍ୟୋତିଷ ଶାସ୍ତ୍ରୀଙ୍କ ଅନୁଯାୟୀ ନୂଆ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 25 ତାରିଖ ସୋମବାର ଦିନ ଲାଗିବ। ଏହା ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ପଡ଼ିବ। ଏହି ଦିନ ସନ୍ଧ୍ୟା 6ଟା 45 ମିନିଟରୁ ଆରମ୍ଭ ହେବ। ମାର୍ଚ୍ଚ ମାସର ଏହି ଚନ୍ଦ୍ରଗ୍ରହଣ ପରେ 8 ଏପ୍ରିଲରେ ବର୍ଷ ପ୍ରଥମ ସୂର୍ଯ୍ୟପରାଗ ଲାଗିବ। ନମ୍ବର 8, ଭାରତକୁ ଯାଉଥିବା ତେଲ ଟ୍ୟାଙ୍କର ଉପରେ ମିସାଇଲ ହମଲା କଲା ହୁତି ସଂଗଠନ। ଆମେରିକା ଆନୁଷ୍ଠାନିକ ଭାବେ ହୁତି ସଂଗଠନକୁ ଆତଙ୍କବାଦୀ ଘୋଷଣା କରିବା ସତ୍ତ୍ୱେ ଏହା ଉପରେ କୌଣସି ପ୍ରଭାବ ପଡୁନାହିଁ। ୟେମେନର ହୁତିମାନେ କ୍ରମାଗତ ଭାବରେ ଲୋହିତ ସାଗରରେ ଜାହାଜକୁ ଟାର୍ଗେଟ କରୁଛନ୍ତି। ଆମେରିକାର ବୈଦେଶିକ ବିଭାଗର ସୂଚନା ଅନୁସାରେ ଭାରତକୁ ଅଶୋଧିତ ତୈଳ ପରିବହନ କରୁଥିବା ଜାହାଜ ଉପରେ ଆକ୍ରମଣ କରିଛନ୍ତି ହୁତି ଆତଙ୍କବାଦୀ ଗୋଷ୍ଠୀ। ଆମେରିକାର ବିଦେଶ ବିଭାଗ ଶୁକ୍ରବାର କହିଛି ଯେ ଭାରତ ପାଇଁ ଅଶୋଧିତ ତୈଳ ପରିବହନ କରୁଥିବା ଏକ ଟ୍ୟାଙ୍କରକୁ ଲୋହିତ ସାଗରରେ ଆକ୍ରମଣ କରାଯାଇଛି। ଏହି ଜାହାଜରେ ପାନାମାର ପତାକା ଥିଲା। ଆମେରିକାର ବୈଦେଶିକ ବିଭାଗର ସୂଚନା ଅନୁସାରେ ୟେମେନରୁ ଲଞ୍ଚ ଏକ ମିସାଇଲ ପୋର୍ଟ ନିକଟରେ ଥିବା ଏମଟି ପୋଲକ୍ସ ଜାହାଜକୁ ଟାର୍ଗେଟ କରିଛି। ନମ୍ବର 9, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଇତିହାସ ସୃଷ୍ଟି ହୋଇଛି, କହିଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଇତିହାସ ସୃଷ୍ଟି ହୋଇଛି। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆମ ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଏହା କହିଛନ୍ତି। ରାଜ୍ୟର 15ଟି ଜିଲ୍ଲାର 73ଟି ସରକାରୀ ଡାକ୍ତରଖାନା ଆମ ହସ୍ପିଟାଲର ରୂପାନ୍ତରିତ ହୋଇଛି। ଏହି ରୂପାନ୍ତରିତ ହସ୍ପିଟାଲକୁ ଲୋକାର୍ପିତ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଆଇଭିଆର ପଦ୍ଧତିରେ ରୋଗୀଙ୍କର ମତାମତ ସଂଗ୍ରହ ବ୍ୟବସ୍ଥା ଏବଂ କର୍ମଚାରୀଙ୍କର ମୁହଁ ଚିହ୍ନ କରି ବାୟୋମେଟ୍ରିକ ଉପସ୍ଥାପନ ବ୍ୟବସ୍ଥାର ବି ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରୂପାନ୍ତରଣର ନୂଆ ଯୁଗରେ ସରକାର ଆମ ହସ୍ପିଟାଲର ରୂପାନ୍ତରଣକୁ ଗୁରୁତ୍ୱ ଦେଉଛନ୍ତି। 5T ଉପକ୍ରମରେ ହସ୍ପିଟାଲର ରୂପାନ୍ତରଣ କରାଯାଉଛି। ନମ୍ବର 10, ଦୈନିକ ଅପରାହ୍ନରେ ଘଣ୍ଟାଏ ବିଶ୍ରାମ ନେବେ ରାମଲାଲା, କହିଲେ ଅଯୋଧ୍ୟା ମନ୍ଦିର ପୂଜକ। ଦୈନିକ ଅପରାହ୍ନରେ ରାମଲାଲା ଘଣ୍ଟାଏ ବିଶ୍ରାମ ନେବେ ବୋଲି ସ୍ଥିର କରାଯାଇଥିବାରୁ ଶୁକ୍ରବାରଠାରୁ ରାମ ମନ୍ଦିର ଦର୍ଶନ ପାଇଁ ନୂତନ କାର୍ଯ୍ୟ ନିର୍ଘଣ୍ଟ ଲାଗୁ କରାଯିବ ବୋଲି ଟାଇମ୍ସ ନାଉ ରିପୋର୍ଟ କରିଛି। ରାମଲାଲାଙ୍କ ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ ମୁଖ୍ୟ ପୂଜକ ଚିନ୍ତା ପ୍ରକଟ କରିବାରୁ ଏହି ନୂତନ କାର୍ଯ୍ୟ ନିର୍ଘଣ୍ଟ ଲାଗୁ କରାଯିବ। ମୁଖ୍ୟ ପୂଜକ ଗୁରୁତ୍ୱାରୋପ କରି କହିଲେ ଯେ ପ୍ରଭୁ ରାମ 5 ବର୍ଷର ବାଳକ ଅବସ୍ଥାରେ ଥିବାରୁ ତାଙ୍କ ଉପରେ ମାତ୍ରାଧିକ ଚାପ ପକାଯିବା ଅନୁଚିତ। ନମ୍ବର 11, ଆରଜେଡି ବିଧାନ ପରିଷଦ ବିରୋଧୀ ଦଳର ନେତା ହେବେ ରାବ୍ରି। ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପତ୍ନୀ ରାବ୍ରି ଦେବୀ ବର୍ତ୍ତମାନ ବିହାରର ବିଧାନ ପରିଷଦରେ ବିରୋଧୀ ଦଳର ନେତା ଦାୟିତ୍ୱ ଗ୍ରହଣ କରିବେ। ଆରଜେଡି ରାଜ୍ୟ ସଭାପତି ଜଗଦାନନ୍ଦ ସିଂ ଏ ସମ୍ପର୍କରେ ବିହାର ବିଧାନସଭା ପରିଷଦ ଅଧ୍ୟକ୍ଷ ଦେବେଶ ଚନ୍ଦ୍ର ଠାକୁରଙ୍କୁ ଏକ ଚିଠି ଲେଖିଛନ୍ତି। ଚିଠି ଲେଖି ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏମଏଲସି ରାବ୍ରି ଦେବୀଙ୍କୁ ବିରୋଧୀ ଦଳର ନେତା କରିବାକୁ ସେ ଅନୁରୋଧ କରିଛନ୍ତି। ନମ୍ବର 12, ଆସ୍ଥା ଭୋଟ ଜିତି ଶକ୍ତି ପ୍ରଦର୍ଶନ କଲେ କେଜରିୱାଲ, କହିଲେ 2029 ନିର୍ବାଚନରେ ଭାଜପାକୁ ମୂଳପୋଛ କରିବ ଏଏପି। ଆସ୍ଥା ଭୋଟରେ ବିଜୟୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନିଜ ଆଡୁ ଆସ୍ଥା ଭୋଟ ପ୍ରସ୍ତାବ ଆଣି ଶନିବାର ସେ ଶକ୍ତି ପ୍ରଦର୍ଶନ କରିଛନ୍ତି। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ 63 ଆସନ ପାଇଛନ୍ତି। ଏହାପରେ ଭାଜପା ସରକାରଙ୍କ ଉପରେ ମୁଖ୍ୟମନ୍ତ୍ରୀ କେଜରିୱାଲ ପ୍ରବଳ ବର୍ଷିଛନ୍ତି। ଆମ୍ ଆଦମୀ ପାର୍ଟି ଭାଜପା ଲାଗି ବଡ଼ ଚ୍ୟାଲେଞ୍ଜର, ସେଥିପାଇଁ ଏହାକୁ ସବୁ ଦିଗରୁ ଆକ୍ରମଣ କରାଯାଉଛି ବୋଲି ସେ କହିଛନ୍ତି। ନମ୍ବର 13, ଆମର ଲକ୍ଷ୍ୟ 370 ଲୋକସଭା ଆସନ ବିଜୟ, କହିଲେ ପ୍ରଧାନମନ୍ତ୍ରୀ। ଲୋକସଭା ନିର୍ବାଚନ ପୂର୍ବରୁ ସରକାରଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ତଥା ଦଳର ଭବିଷ୍ୟତ ରଣନୀତି ପ୍ରସ୍ତୁତ କରିବା ପାଇଁ ଶନିବାର ଦିଲ୍ଲୀରେ ଭାଜପାର ଜାତୀୟ ସମ୍ମିଳନୀ ଆରମ୍ଭ ହୋଇଛି। ଭାଜପାର ଏହି 2 ଦିନିଆ ଜାତୀୟ ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଦିଲ୍ଲୀର ଭାରତ ମଣ୍ଡପମରେ ପହଞ୍ଚି ସଭାକୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, 370 ଲୋକସଭା ଆସନ ଜିତିବା ଭାଜପା ପାଇଁ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଲାଗି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ସେ ଧାରା 370 ରଦ୍ଦ କରିବାକୁ ଲଢ଼ିଥିଲେ। ନମ୍ବର 14, ପଶ୍ଚିମବଙ୍ଗରେ ଲାଗୁ ରାଷ୍ଟ୍ରପତି ଶାସନ। ପଶ୍ଚିମବଙ୍ଗର ଉତ୍ତର ପରଗାନା ଜିଲ୍ଲାସ୍ଥିତ ସନ୍ଦେଶଖାଲି ଯୌନ ଉତ୍ପୀଡ଼ନ ମାମଲା ଦିନକୁ ଦିନ ନୂଆ ମୋଡ଼ ନେଉଛି। ଏବେ କଥା ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ଯାଏ ପହଞ୍ଚିଛି। ଏସସି ପ୍ୟାନେଲ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗି ସୁପାରିଶ କରିଛି। ଏଥିଲାଗି ପ୍ୟାନେଲ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ରିପୋର୍ଟ ଦାଖଲ କରିଛି। ଉକ୍ତ ରିପୋର୍ଟରେ କୁହାଯାଇଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଆଇନ ଅନୁଯାୟୀ ବିଚାର କରାଯିବା ଉଚିତ। ନମ୍ବର 15, ବଢୁଛି ଚମ୍ପାଇ ସରକାରଙ୍କ ସମସ୍ୟା। ଝାଡ଼ଖଣ୍ଡରେ ପୁଣି ଥରେ ଚମ୍ପାଇ ସରକାରଙ୍କ ଉପରେ ସଙ୍କଟ ଲାଗିଲାଣି। କ୍ୟାବିନେଟ ସମ୍ପ୍ରସାରଣକୁ ନେଇ କ୍ରୋଧିତ କଂଗ୍ରେସ ବିଧାୟକମାନେ ବେଙ୍ଗାଲୁରୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଚମ୍ପାଇ ସୋରେନଙ୍କ କ୍ୟାବିନେଟ ସମ୍ପ୍ରସାରଣରେ 12 ଜଣ ବିଧାୟକ ଅସନ୍ତୁଷ୍ଟ ଅଛନ୍ତି। ସୂଚନା ଅନୁଯାୟୀ ଏହି ସମସ୍ତ କଂଗ୍ରେସ ବିଧାୟକ ଚମ୍ପାଇ ସୋରେନଙ୍କ ସରକାରଙ୍କ ବଜେଟ ଅଧିବେଶନରେ ଯୋଗ ଦେବାକୁ ମନା କରିଦେଇଛନ୍ତି। କଂଗ୍ରେସ ବିଧାୟକଙ୍କ କୋଟାରୁ ସମସ୍ତ ଚାରି ଜଣ ମନ୍ତ୍ରୀଙ୍କୁ ହଟାଇ ନୂତନ ଚେହେରା ଅନ୍ତର୍ଭୁକ୍ତ କରାଯିବା ଉଚିତ। ନମ୍ବର 16, ଭର୍ଚୁଆଲି ହାଜର ହେଲେ କେଜରିୱାଲ। ଦିଲ୍ଲୀରେ ଅଭିଯୁକ୍ତ କଥିତ ଅବକାରୀ ମାମଲା ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ଶନିବାର ରାଉଜ ଆଭେନ୍ୟୁ କୋର୍ଟରେ ହାଜର ହୋଇଛନ୍ତି। ତେବେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେ କୋର୍ଟରେ ହାଜର ହୋଇଥିଲେ। କେଜରିୱାଲଙ୍କ ଓକିଲ ହାଜର ହେବା ପାଇଁ ଆବେଦନ କରିଥିଲେ। ନମ୍ବର 17, ପୁତିନଙ୍କୁ ଦଣ୍ଡ ନିଶ୍ଚିତ ମିଳିବ, କହିଲେ ନଭଲନୀଙ୍କ ପତ୍ନୀ। ରୁଷିଆର ରାଷ୍ଟ୍ରପତି ପୁତିନଙ୍କ ପ୍ରତିଦ୍ୱନ୍ଦ୍ୱୀ ଆଲେକ୍ସି ନଭଲନୀଙ୍କ କାରାଗାରରେ ମୃତ୍ୟୁ ଖବର ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ତାଙ୍କ ପତ୍ନୀ ୟୁଲିଆ ନଭଲନାୟା କହିଛନ୍ତି ଯେ ଯଦି ନଭଲନୀଙ୍କ ମୃତ୍ୟୁ ଖବର ସତ, ତେବେ ପୁତିନ ଏବଂ ତାଙ୍କ ସହଯୋଗୀମାନେ ନିଶ୍ଚିତ ଦଣ୍ଡ ପାଇବେ। ମ୍ୟୁନିକ୍ ସୁରକ୍ଷା ସମ୍ମିଳନୀରେ ପ୍ରାୟ ଅଶ୍ରୁଳ ଭାଷଣ ଦେଇ ନଭଲନୀଙ୍କ ପତ୍ନୀ କହିଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଖବର କେବଳ ରୁଷିଆ ସରକାରଙ୍କ ସୂତ୍ରରୁ ଆସୁଛି, ତେଣୁ ଏହା ସମ୍ପୂର୍ଣ୍ଣ ବିଶ୍ୱାସ କରାଯାଇ ପାରିବ ନାହିଁ, କାରଣ ସେ ପୂର୍ବରୁ ଅନେକ ଘଟଣାରେ ଜଡ଼ିତ ଥିଲେ, ଅନେକ ଥର ମିଛ କହିଥିଲେ। ନମ୍ବର 18, ଭୂକମ୍ପ ଝଟକାରେ ଥରିଲା ମିଆଁମାର। ମିଆଁମାରରେ ଶନିବାର ସକାଳ 9ଟା 25ରେ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.4ରେ ମାପ କରାଯାଇଥିଲା। ତେବେ ଭୂକମ୍ପର ତୀବ୍ରତା ହେତୁ ବର୍ତ୍ତମାନ ଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହେବାର ଖବର ନାହିଁ। ନମ୍ବର 19, ନର୍ସରୀ ତାଲିମ ପ୍ରମାଣପତ୍ର ବିଟିସି ସହିତ ସମାନ ନୁହେଁ, କହିଲେ high court. Allahabad high court nursery training certificate BTC basic training certificate ସହିତ ସମାନ ବୋଲି ବିଚାର କରିବାକୁ ମନା କରିଦେଇଛନ୍ତି। ଆବେଦନକୁ ଖାରଜ କରି କୋର୍ଟ କହିଛନ୍ତି ଯେ ବିଟିସିର ପାଠ୍ୟକ୍ରମ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ପାଇଁ ହୋଇଥିବା ବେଳେ ପ୍ରି ସ୍କୁଲରୁ ଶ୍ରେଣୀ 2 ପର୍ଯ୍ୟନ୍ତ ଶିକ୍ଷାଦାନ ଉଦ୍ଦେଶ୍ୟରେ ସାର୍ଟିଫିକେଟ୍ ଟ୍ରେନିଂ ଶିଶୁ ଶିକ୍ଷାର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଉଭୟ ପାଠ୍ୟକ୍ରମ ସମାନ ବୋଲି ବିବେଚନା କରାଯାଇ ପାରିବ ନାହିଁ। ନମ୍ବର 20, ମାଟ୍ରିକ ପରୀକ୍ଷାର୍ଥୀଙ୍କ ଉପରେ ନଜର ରଖିବ ସିସିଟିଭି। ଆସନ୍ତା 20 ତାରିଖରୁ ମାଟ୍ରିକ ପିଲାଙ୍କ ବୋର୍ଡ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦ ନିଜର ସମସ୍ତ ପ୍ରସ୍ତୁତି ଶେଷ କରିବା ପାଇଁ ପ୍ରସ୍ତୁତ ହୋଇଛି। ତେବେ ଏଥର ପରୀକ୍ଷାର୍ଥୀଙ୍କ ଉପରେ ନଜର ରଖିବା ପାଇଁ ଏଆଇର ସାହାଯ୍ୟ ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ହେଉଥିବା କପି ଓ ପରିଚାଳନାରେ ତ୍ରୁଟିଗୁଡ଼ିକୁ ରୋକିବା ପାଇଁ ସେଣ୍ଟରଗୁଡ଼ିକରେ ଏଆଇ ଆଧାରିତ ସିସିଟିଭି ଲଗାଯିବ। ଶିକ୍ଷା ପରିଷଦର ଏହି ପଦକ୍ଷେପ ଦ୍ୱାରା ପରୀକ୍ଷା ପରିଚାଳନାରେ ସୁଧାର ଏବଂ ସଂସ୍କାର ଆସିପାରିବ ବୋଲି ଆଶା କରାଯାଉଛି। ଏଥିପାଇଁ ବୋର୍ଡ ପକ୍ଷରୁ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟରରେ ତ୍ରିସ୍ତରୀୟ ସିସିଟିଭି କ୍ୟାମେରା ଲଗାଯାଇଛି। ନମ୍ବର 21, ଟେକ୍ସଟାଇଲ କମ୍ପ୍ଲେକ୍ସ ପାଇଁ ଚୌଦ୍ୱାରରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ୱେଲସ୍ପନ୍ ଗ୍ରୁପ୍ ବିଶ୍ୱର ଏକ ପ୍ରସିଦ୍ଧ ବୟନ ସାମଗ୍ରୀ ଉତ୍ପାଦନ କମ୍ପାନୀ। ଚୌଦ୍ୱାରରେ ଏହା ଏକ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ଏବଂ ୱେୟାର ହାଉସିଂ କମ୍ପ୍ଲେକ୍ସ ନିର୍ମାଣ କରୁଛି। ଏଥିପାଇଁ କମ୍ପାନୀ 3050 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରୁଛି। ଏହାଦ୍ୱାରା 10,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହା ସହିତ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପଗୁଡ଼ିକୁ ବ୍ୟାପାର କ୍ଷେତ୍ରରେ ବିପୁଳ ସମ୍ଭାବନା ସୃଷ୍ଟି ହେବା ସହିତ ରାଜ୍ୟର ଶିଳ୍ପ ବାତାବରଣରେ ଉନ୍ନତି ଆସିବ। 2022 ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ସମୟରେ ରାଜ୍ୟ ଶିଳ୍ପ ବିଭାଗ ଓ ଇପିକଲ ପକ୍ଷରୁ ଏକ ଟିମ୍ ୱେଲସ୍ପନ୍ ଗ୍ରୁପର ଅଧ୍ୟକ୍ଷ ଶ୍ରୀ ବିକେ ଗାୟକାଙ୍କୁ ଓଡ଼ିଶାରେ ଏହି ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲେ। ଚୌଦ୍ୱାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଛନ୍ତି। ନମ୍ବର 22, ଏଣିକି ସିବିଏସ୍ଇ ବୋର୍ଡ ପରୀକ୍ଷା ସମୟରେ ଦେବାକୁ ପଡ଼ିବ ଫିଡବ୍ୟାକ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଏକ ସର୍କୁଲାର ଜାରି କରି ସମସ୍ତ ବିଦ୍ୟାଳୟକୁ ବୋର୍ଡ ପରୀକ୍ଷା ସମୟରେ ଫିଡବ୍ୟାକ୍ ଦେବାକୁ ଅନୁରୋଧ କରିଛି। ବୋର୍ଡ ଏହାର ଉଦ୍ଦେଶ୍ୟ ସ୍ପଷ୍ଟ କରି କହିଛି ଯେ ପ୍ରଶ୍ନପତ୍ର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବ ଏବଂ କାଗଜର ଗୁଣରେ ଉନ୍ନତି ଆଣିବ। ସିବିଏସ୍ଇ ଦେଶର 21,000 ବିଦ୍ୟାଳୟ ସହିତ ଜଡ଼ିତ ଥିବାବେଳେ ଏବେ ବୋର୍ଡର କହିବା ମୁତାବକ ପରୀକ୍ଷା ଦେଉଥିବା ବିଦ୍ୟାଳୟଗୁଡ଼ିକ ଫିଡବ୍ୟାକ୍ ଦେବା ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ଯେକୌଣସି ବିଦ୍ୟାଳୟ ଆଗେଇ ଆସୁଛନ୍ତି, ସେମାନେ ସେମାନଙ୍କର ଅଭିଜ୍ଞତା ବାଣ୍ଟିବା ଉଚିତ ଏବଂ ଛାତ୍ରଛାତ୍ରୀମାନଙ୍କୁ ସମୟ ସମୟରେ ସେମାନେ କେଉଁଠାରେ ଅଛନ୍ତି ତାହା କହିବା ଉଚିତ, ଯାହା କେବଳ ସେମାନଙ୍କର ମନୋବଳ ବଢ଼ାଇବ ନାହିଁ, ବରଂ ପରୀକ୍ଷା ଦିନ ସକାରାତ୍ମକ ଚିନ୍ତାଧାରା ସହିତ ଆଗକୁ ବଢ଼ିବାରେ ସକ୍ଷମ ହେବେ। ପରୀକ୍ଷା ସମାପ୍ତ ହେବା ପରେ ପରୀକ୍ଷା ପ୍ରଶ୍ନପତ୍ର ଉପରେ ଫିଡବ୍ୟାକ୍ ଅବଲୋକନ ଏବଂ ପ୍ରତିଫଳନ ସଂଗ୍ରହ ଏବଂ ସେୟାର କରିବାକୁ ବୋର୍ଡ ନିର୍ଦ୍ଦେଶିତ ବିଦ୍ୟାଳୟଗୁଡ଼ିକୁ ଉତ୍ସାହିତ କରେ। ନମ୍ବର 23, ଇସ୍ରୋର ଯୁବ ବୈଜ୍ଞାନିକ କାର୍ଯ୍ୟକ୍ରମ ୟୁଭିକା 20ରୁ ପଞ୍ଜୀକରଣ। ମହାକାଶ ବିଜ୍ଞାନ ଓ ଏହାର ଉଦୀୟମାନ ଧାରାରେ ଯୁବ ଛାତ୍ରଛାତ୍ରୀଙ୍କୁ ମହାକାଶ ପ୍ରଯୁକ୍ତିବିଦ୍ୟା, ମହାକାଶ ବିଜ୍ଞାନ ଏବଂ ମହାକାଶ ପ୍ରୟୋଗ ଉପରେ ମୌଳିକ ଜ୍ଞାନ ପ୍ରଦାନ କରିବା ପାଇଁ ଭାରତୀୟ ମହାକାଶ ଗବେଷଣା ସଂଗଠନ ଯୁବ ବୈଜ୍ଞାନିକ କାର୍ଯ୍ୟକ୍ରମ ୟୁଭିକା ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରୁଛି। ଇସ୍ରୋ ପକ୍ଷରୁ କ୍ୟାଚ୍ ଦେମ୍ ୟଙ୍ଗ ପାଇଁ ଏହି କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରାଯାଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଏବଂ ଗଣିତ ଆଧାରିତ ଗବେଷଣା କ୍ୟାରିୟର ପାଇଁ ଅଧିକ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଯିବ। ଏହି କାର୍ଯ୍ୟକ୍ରମ ପାଇଁ ଚଳିତ ଫେବୃଆରୀ ମାସ 15 ତାରିଖରେ ଘୋଷଣା କରାଯାଇଥିବା ବେଳେ 20 ତାରିଖରୁ ପଞ୍ଜୀକରଣ ଆରମ୍ଭ ହେବ। ପଞ୍ଜୀକରଣ ଶେଷ ତାରିଖ ରହିଛି ମାର୍ଚ୍ଚ 20 ତାରିଖ। ମାର୍ଚ୍ଚ 28ରେ ଏଥିପାଇଁ ପ୍ରଥମ ଚୟନ ତାଲିକା ଓ ଏପ୍ରିଲ 4ରେ ଦ୍ୱିତୀୟ ଚୟନ ତାଲିକା ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀମାନେ ମେ 13ରୁ 24 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ୟୁବିକା କାର୍ଯ୍ୟକ୍ରମରେ ଭାଗ ନେବେ। ନମ୍ବର 24, ପୁଣି ବଢ଼ିଲା ଅମିନ ଆର୍ଆଇ ଏଆର୍ଆଇ ଆବେଦନ ସମୟସୀମା। ଅମିନ ଆର୍ଆଇ ଏଆର୍ଆଇ ଆବେଦନ ଡିସେମ୍ବର ମାସ 30 ତାରିଖରୁ ଅନଲାଇନ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବୈଷୟିକ କାରଣ ଦର୍ଶାଇ ସକାଳ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ୱେବସାଇଟ୍ରେ ଆବେଦନ ପ୍ରକ୍ରିୟାକୁ ସସ୍ପେଣ୍ଡ କରିଦିଆଯାଇଥିଲା। ଏବେ ପ୍ରାର୍ଥୀମାନେ ମାର୍ଚ୍ଚ ମାସ 20 ତାରିଖ ପର୍ଯ୍ୟନ୍ତ ଅନଲାଇନ ରେଜିଷ୍ଟ୍ରେସନ କରିପାରିବେ। ସେହିପରି ମାର୍ଚ୍ଚ 31 ସୁଦ୍ଧା ଅନଲାଇନ ଆପ୍ଲିକେସନ ଫର୍ମ ସବମିଶନ କରିପାରିବେ। ନମ୍ବର 25, କୋଚିଂ ସେଣ୍ଟର ଉପରେ ଅଙ୍କୁଶ କଷିବେ କେନ୍ଦ୍ର ସରକାର। ବିଜ୍ଞାପନରେ ଆଉ କରିପାରିବେନି ବଡ଼ ବଡ଼ ଦାବି। କୋଚିଂ ସେଣ୍ଟରଙ୍କ ମନ ଇଚ୍ଛା କାମକୁ ରୋକିବା ପାଇଁ କେନ୍ଦ୍ର ସରକାର ଲଗାତାର ଉଦ୍ୟମ ଜାରି ରଖିଛନ୍ତି। ଏପରି କୋଚିଂ ସେଣ୍ଟର ମାନଙ୍କ ଭ୍ରମାତ୍ମକ ବିଜ୍ଞାପନ ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ସରକାର ନୂଆ ଗାଇଡଲାଇନ ତିଆରି କରିଛନ୍ତି। ଏଥିରେ କୌଣସି କୋଚିଂ ସେଣ୍ଟର 100% ସିଲେକ୍ସନ ଅଥବା ଚାକିରି କରାଇଦେବାର ଦାବି ବିଜ୍ଞାପନରେ କରିପାରିବେ ନାହିଁ ବୋଲି ପ୍ରାବଧାନ ରଖିଛନ୍ତି। ସେଣ୍ଟ୍ରାଲ କଞ୍ଜ୍ୟୁମର ପ୍ରୋଟେକ୍ସନ ଅଥରିଟି CCPA ଏହି ନିୟମର ଚିଠା ପ୍ରସ୍ତାବ ପ୍ରସ୍ତୁତ କରିଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ 30 ଦିନ ମଧ୍ୟରେ ଏହା ଉପରେ ଜନତାଙ୍କ ରାୟ ମାଗିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ନିୟମରେ କୁହାଯାଇଛି ଯେ କୌଣସି କୋଚିଂ ଜରୁରୀ ସୂଚନାକୁ ବିଜ୍ଞାପନରେ ଲୁଚାଇ ପାରିବେ ନାହିଁ। ନମ୍ବର 26, ମାର୍ଚ୍ଚ 29ରେ ବନ୍ଦ ହେବନି ପେଟିଏମ୍ର କାରବାର, ବନ୍ଦ ହେବ ନାହିଁ ଆପ୍। ପେଟିଏମ୍ ଆପ୍ ବ୍ୟବହାର କରୁଥିବା ଉପଭୋକ୍ତା ପାଇଁ ଦୀର୍ଘ ସମୟ ଧରି ଚିନ୍ତାରେ ରହିଛନ୍ତି। ଆରବିଆଇ କହିଛି ଯେ ଗ୍ରାହକଙ୍କୁ ଅତିରିକ୍ତ ସମୟ ଦିଆଯାଉଛି, ଯାହାଦ୍ୱାରା ସେମାନେ ପେଟିଏମ୍ ବଦଳରେ ଅନ୍ୟ ବିକଳ୍ପକୁ ଯାଇପାରିବେ। ତେବେ ଜାଣିବାକୁ ମିଳିଛି ଯେ ଫେବୃଆରୀ 29ରେ ଲାଗିବାକୁ ଥିବା ପ୍ରତିବନ୍ଧକ ସବୁ ମାର୍ଚ୍ଚ 15 ପରେ ଲାଗୁ ହେବ। ଏହାଛଡ଼ା ଆରବିଆଇ ଦ୍ୱାରା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ନିଷେଧାଦେଶ ହେତୁ ମାର୍ଚ୍ଚ 15 ପରେ ପେଟିଏମ୍ ଆପ୍ ମଧ୍ୟ ବନ୍ଦ ରହିବ କି ବୋଲି ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି। ନମ୍ବର 27, ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତର ଦ୍ୱିତୀୟ ପାଳିର ସ୍କୋର 196ରେ 2। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ଶୃଙ୍ଖଳାର ଦ୍ୱିତୀୟ ପାଳିରେ ଭାରତର ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ ଚମକିଛନ୍ତି। ଗୁଜରାଟର ରାଜକୋଟରେ ଜାରି ଥିବା ଶୃଙ୍ଖଳାର ତୃତୀୟ ଦିନ ଶନିବାର ଖେଳ ଶେଷ ସୁଦ୍ଧା ଭାରତ ଦ୍ୱିତୀୟ ପାଳିରେ ଦୁଇଟି ୱିକେଟ୍ ହରାଇ 196 ରନ୍ ସଂଗ୍ରହ କରିଛି। ଏଥିସହିତ ଘରୋଇ ଟିମ୍ ଅତିଥି ଟିମ୍ ତୁଳନାରେ 322 ରନ୍ରେ ଅଗ୍ରଣୀ ରହିଛି। ଭାରତ ପ୍ରଥମ ପାଳିରେ 445 ରନ୍ ସଂଗ୍ରହ କରିଥିବା ବେଳେ ଇଂଲଣ୍ଡ 319 ରନ୍ କରିଥିଲା। ନମ୍ବର 28, ଗୀତିକାର ଗୁଲଜାରଙ୍କ ସମେତ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କୁ ମିଳିବ ଜ୍ଞାନପୀଠ ପୁରସ୍କାର। ପ୍ରସିଦ୍ଧ ଗୀତିକାର ଗୁଲଜାର ଏବଂ ସଂସ୍କୃତ ପଣ୍ଡିତ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କୁ 58ତମ ଜ୍ଞାନପୀଠ ପୁରସ୍କାରରେ ସମ୍ମାନିତ କରାଯିବ। ଜ୍ଞାନପୀଠ ଚୟନ କମିଟି ଶନିବାର ଉଭୟ ନାମ ଘୋଷଣା କରିଛି। ଜ୍ଞାନପୀଠ ପୁରସ୍କାର ହେଉଛି ଭାରତର ସର୍ବୋଚ୍ଚ ସାହିତ୍ୟିକ ପୁରସ୍କାର। ଏହି ପୁରସ୍କାର 1961 ମସିହାରେ ପ୍ରତିଷ୍ଠା ହୋଇଥିଲା ଏବଂ ପ୍ରଥମେ 1965 ମସିହାରେ ମାଲାୟାଲମ କବି ଜି ଶଙ୍କର କୁରୁପଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ନମ୍ବର 29, ପୁଷ୍ପା 2 ରିଲିଜ ପୂର୍ବରୁ ପୁଷ୍ପା 3ର ଘୋଷଣା ନିଜେ ଅଲ୍ଲୁ ଅର୍ଜୁନ କଲେ କନଫର୍ମ। ଅଲ୍ଲୁ ଅର୍ଜୁନ ନିଜ ଫିଲ୍ମ ପୁଷ୍ପା ଦି ରାଇଜର ସ୍କ୍ରିନିଂ ପାଇଁ 16 ଫେବୃଆରୀ ଦିନ ବର୍ଲିନ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ସାମିଲ ହୋଇଥିଲେ। ସେଠାରେ ସେ ଇଣ୍ଡିଆନ ସିନେମାକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଇଥିଲେ। ସେଠାରେ ଅଲ୍ଲୁ ଅର୍ଜୁନ ମିଡିଆ ସହ କଥାବାର୍ତ୍ତା ସମୟରେ ପୁଷ୍ପା 3କୁ ନେଇ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ଯେ ଆପଣ ପୁଷ୍ପା 3 ପାଇଁ ଆଶା କରିପାରିବେ। ଆମେ ଏହାର ଫ୍ରାଞ୍ଚାଇଜ ପ୍ରସ୍ତୁତ କରିବାକୁ ଚାହୁଁଛୁ ଏବଂ ଆମ ପାଖରେ ଏକ୍ସାଇଟିଂ ଆଇଡିଆଜ ରହିଛି। ତାଙ୍କ ବିବୃତ୍ତିରୁ ସ୍ପଷ୍ଟ ହୋଇଯାଇଛି ଯେ ପୁଷ୍ପା 3 ମଧ୍ୟ ଦର୍ଶକଙ୍କ ପାଇଁ ପ୍ରସ୍ତୁତ କରାଯିବ। ନମ୍ବର 30, ଭାଜପା ଚନ୍ଦ୍ରବାବୁଙ୍କ ମଧ୍ୟରେ ଡିଲ୍ ଶେଷ, ପୱନ କଲ୍ୟାଣଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଦକ୍ଷିଣ ଭାରତର ଅଧିକରୁ ଅଧିକ ରାଜ୍ୟରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଭାରତୀୟ ଜନତା ପାର୍ଟିକୁ ବହୁତ ସଫଳତା ମିଳିଛି। ଆନ୍ଧ୍ରପ୍ରଦେଶର ମୁଖ୍ୟ ବିରୋଧୀ ଦଳ ତେଲୁଗୁ ଦେଶମ ପାର୍ଟି ସହିତ ଭାଜପା ନିର୍ବାଚନ ମେଣ୍ଟ ଶେଷ କରିଛି। ଲୋକସଭା ନିର୍ବାଚନ 2024 ସମ୍ବନ୍ଧରେ ଭାଜପା ଏବଂ ଟିଡିପି ଚୁକ୍ତି ଶେଷ କରିଛନ୍ତି। ଏକ ନିର୍ବାଚନୀ ମେଣ୍ଟ ଗଠନ ନେଇ କିଛି ସମୟ ପାଇଁ ଦୁଇ ଦଳ ମଧ୍ୟରେ ନିରନ୍ତର ଆଲୋଚନା ଚାଲିଥିଲା। ବର୍ତ୍ତମାନ ଏହା ଚୂଡ଼ାନ୍ତ ହୋଇଛି। ଏଥିସହିତ ଅଭିନେତା, ରାଜନେତା, ଦକ୍ଷିଣ ଚଳଚ୍ଚିତ୍ର ସୁପରଷ୍ଟାର ପୱନ କଲ୍ୟାଣଙ୍କ ପାର୍ଟିକୁ ମଧ୍ୟ ଏନଡିଏରେ ଅନ୍ତର୍ଭୁକ୍ତ କରାଯାଇଛି। ଯଦି ବିଶେଷ ସୂତ୍ରକୁ ବିଶ୍ୱାସ କରାଯାଏ, ତେବେ ଏହି ତିନି ଦଳ ମଧ୍ୟରେ ଆସନ ବଣ୍ଟନ ସମ୍ବନ୍ଧୀୟ ଡିଲ୍ କରାଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।